ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ।
ଚିତ୍ତ ସମାଧିରେ ସିଦ୍ଧ ଯୋଗୀ ବ୍ୟକ୍ତି ସମସ୍ତ ବସ୍ତୁର ବାହ୍ୟ ଆକାରରେ ଯେଉଁ ପ୍ରଭେଦ ଦେଖାଯାଏ, ତାହା ପରିହାର କରି ସର୍ବତ୍ର ଏକ ଅଦ୍ୱିତୀୟ ବ୍ରହ୍ମତତ୍ତ୍ୱର ସାକ୍ଷାତକାର କରିଥାଏ। ଅତଏବ ଏହି ବ୍ରହ୍ମ ପରମାତ୍ମା ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀଙ୍କ ଅନ୍ତରରେ ଅବସ୍ଥିତ ଓ ସମସ୍ତ ବସ୍ତୁ ମଧ୍ୟ ସର୍ବବ୍ୟାପକ ପରମାତ୍ମାଙ୍କଠାରେ ଓତପ୍ରୋତ ଭାବେ ଆଶ୍ରିତ ବୋଲି ଅନୁଭବ କରେ।